କନ୍ୟା ରାଶିକୁ ସବୁ ରାଶିଙ୍କ ମଧ୍ୟରୁ ସୁନ୍ଦର ରାଶି ଏବଂ ସୌନ୍ଦର୍ଯ୍ୟତାକୁ ପ୍ରଶଂସନୀୟ ରାଶି ବୋଲି କୁହାଯାଏ। ଏହାର କାରଣ ହେଉଛି କି ଏହି ରାଶିର ପ୍ରତିନିଧିତ୍ୱ ଗୋଟିଏ କନ୍ୟା କରୁଛି। ଏହି ରାଶିର ଲୋକମାନଙ୍କର ବିଶେଷତ୍ୱ ହେଉଛି କି ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ସୁନ୍ଦର ଭାବରେ ସମାପ୍ତ କରନ୍ତି। ଏହି ରାଶିର ଜାତକ ମହିଳା କିମ୍ବା ପୁରୁଷ ହୁଅନ୍ତୁ, ସେମାନେ ନିଜ ମନରେ ଲୁଚାଇ ରଖିବାକୁ ବହୁତ ପସନ୍ଦ କରିଥାନ୍ତି। ପରିଷ୍କାର ପରିଚ୍ଛନ୍ନତା ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସଂଗଠିତ କରିବା ସେମାନଙ୍କର ବିଶେଷତା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଫେବୃଆରୀ ମାସର କନ୍ୟା ରାଶିରେ କ୍ୟାରିୟର କିପରି ରହିବ। ବର୍ଷର ଆରମ୍ଭରେ ଶନିର କୁମ୍ଭ ରାଶିର ଗୋଚର ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଭଲ ପ୍ରମାଣିତ ହେବ। ପ୍ରତିଯୋଗିତାରେ ତୁମେ ବିଜୟ ପାଇବ। ବ୍ୟବସାୟୀମାନଙ୍କ ପାଇଁ ବର୍ଷର ଆରମ୍ଭ ବହୁତ ଭଲ ହେବାକୁ ଯାଉଛି ଏବଂ ଆପଣ ଆଗକୁ ବଢ଼ି ଚାଲିବେ। ରାଶିର ସପ୍ତମ ଭାବରେ ନିଜ ଘରେ ଥିବା ବୃହସ୍ପତି ଏପ୍ରିଲ ପର୍ଯ୍ୟନ୍ତ କିଛି ନୂଆ କରିବା ପାଇଁ ସହାୟକ ହେବେ। ଆପଣ ଏଥିରେ ଲାଭପ୍ରାପ୍ତ ହେବେ। କିଛି ନୂଆ ଯୋଗାଯୋଗରୁ ଲାଭ ପାଇବେ। ରାହୁ ଏବଂ କେତୁ ଆପଣଙ୍କ ପାଇଁ ସହାୟକ ହେବେ। ଏହି ସମ୍ପର୍କ ଗୁଡ଼ିକ ବ୍ୟବସାୟରେ ଉନ୍ନତି ହେବ। ସେ ମାସରେ ବ୍ୟାପାରରେ ଉନ୍ନତି ଘଟିବ। ଚାକିରି କରୁଥିବା ଲୋକ ଚଳିତ ବର୍ଷ ନିଜ ଇଚ୍ଛା ଅନୁସାରେ ଚାକିରି ଚେଞ୍ଜ କରିପାରିବେ। ଏବେ ଜାଣିବା ପାରିବାରିକ। ଏହି ବର୍ଷ କନ୍ୟା ରାଶିଙ୍କ ପାଇଁ ପାରିବାରିକ ଜୀବନରେ ଆପଣଙ୍କ ପାଇଁ ସହାୟକ ହେବ। କିନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ରାହୁ ଏକା ଗୋଚର ସମ୍ପର୍କରେ ତିକ୍ତତା ସୃଷ୍ଟି କରିପାରେ। ତେଣୁ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଯଦି ଆଗରୁ କୌଣସି ପୁରୁଣା ଚାଲିଛି, ତେବେ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ସମାଧାନ ହେବାର ସମ୍ଭାବନା ଅଛି। ଏବେ ଜାଣିବା ସ୍ୱାସ୍ଥ୍ୟ। ରୋଗ ଭାବର ସ୍ୱାମୀ ହେଉଛନ୍ତି ଶନି। ଜାନୁଆରୀ 17ରେ ନିଜ ରାଶିରେ ଗୋଚର କରିବେ, ଯେଉଁଥିପାଇଁ ଆପଣଙ୍କର ଯେକୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। କେତୁ ରାଶିରୁ ଅଷ୍ଟମ ଭାବରେ ଗୋଚର କରୁଥିବା ରାହୁ ହଠାତ୍ ସମସ୍ୟା ଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଏହି ବର୍ଷ ଆପଣଙ୍କର କିଛି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବ ନାହିଁ। ଆର୍ଥିକ ସ୍ଥିତି। ଚଳିତ ବର୍ଷ ଆର୍ଥିକ ଜୀବନରେ କିଛି ଉନ୍ନତିର ସମ୍ଭାବନା ଅଛି। ତଥାପି କନ୍ୟା ରାଶିର ଆୟ ସବୁବେଳେ ବଢ଼ୁ ବା କମୁଥାଉ, ଚଳିତ ବର୍ଷ ଆୟରେ କିଛି ନୂତନ ବୃଦ୍ଧି ଘଟିପାରେ। ଯେଉଁମାନେ ସେୟାର ବଜାର ଇତ୍ୟାଦିରେ ବିନିଯୋଗ କରିଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଭଲ ପ୍ରମାଣିତ ହେବ। ପାରିବାରିକ ସମସ୍ୟାର ସମାଧାନ ହେତୁ ଆର୍ଥିକ ଲାଭର ପରିସ୍ଥିତି ମଧ୍ୟ ଅଛି। ପରୀକ୍ଷା ଏବଂ ପ୍ରତିଯୋଗିତା। ଚଳିତ ବର୍ଷ ଆରମ୍ଭରେ ଶନିର ଗୋଚର ଷଷ୍ଠ ଭାବରୁ ଯିବା, ଯାହା ପଞ୍ଚମ ଭାବରେ ପ୍ରଭୁ ଅଟେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ଏହା ଏକ ଶୁଭ ଖବର ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବାକୁ ଯାଉଛନ୍ତି। ଯେଉଁମାନେ ବିଦେଶ ସମ୍ବନ୍ଧୀୟ ଶିକ୍ଷା ନେବାର ଚାହୁଁଛନ୍ତି, ସେମାନଙ୍କ ପାଇଁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ପାଇଁ କ'ଣ ଉପାୟ ରହିଛି। ଭଗବାନ ଶ୍ରୀ ଗଣେଶଙ୍କୁ ଧୂପ ଦୀପ ଅର୍ପଣ କରିବେ ଏବଂ ବର୍ଷର ଆରମ୍ଭରେ ଗାଈକୁ ସବୁଜ ଚାରାର ବ୍ୟବସ୍ଥା କରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।